ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଆଉ ନୂଆଖାଇ ପାଇଁ ସାରା ପଶ୍ଚିମ ଓଡ଼ିଶା ଏବେ ଉତ୍ସବ ମୁଖର। ଆଜି ସମସ୍ତେ ନୂଆ ଖାଇଛନ୍ତି। ମା ସମଲେଇଙ୍କ ପୀଠରେ ନବାନ୍ନ ଲାଗି ହେଲା ପରେ ଘରେ ଘରେ ପୂଜା ଅର୍ଚ୍ଚନା ହୋଇଛି ଏବଂ ସମସ୍ତେ ନୂଆ ଖାଇଛନ୍ତି। ତେବେ ଆମେ ଅଛୁ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡ ଖଣ୍ଡକଟାଠାରେ, ଯେଉଁଠିକି କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକ ମଧ୍ୟ ଆସିଛନ୍ତି। ସ୍ୱଳ୍ପ ସମୟ ପାଇଁ ସମୟ ବାହାର କରିଛନ୍ତି ଏବଂ ଆସିଛନ୍ତି। ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଥାଇ ମଧ୍ୟ ସେ ଆସି ନୂଆ ଖାଇଛନ୍ତି ଏବଂ ପରିବାରଙ୍କ ସଦସ୍ୟ ସାଙ୍ଗରେ ସାମିଲ ହୋଇଛନ୍ତି। ତାଙ୍କ ପରିବାରଙ୍କର କିଛି ସଦସ୍ୟଙ୍କ ବାଇଟ୍ ନେବା, ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣ ପରିବାର ସମସ୍ତେ ମିଶିକି ଗୋଟେ ଜାଗାରେ ଏକଜୁଟ ହୋଇଛନ୍ତି ଏବଂ ନୂଆ ଖାଇଛନ୍ତି ଏବଂ ପ୍ରତି ବର୍ଷ ମଧ୍ୟ ଏଭଳି ହୁଏ?
ନୂଆଖାଇ ସମଲେଇ ମା'କେ ଜୁହାର। ଆଉ ଆମେ ନୂଆଖାଇ ତ କେତନି କେତନି ଉତ୍ସବ ଲାଗ୍ସି, ଆମର୍ ଆନନ୍ଦ ଲାଗ୍ସି। ଆଉ ଆମେ ନୂଆଖାଇନେ ଘର୍ ଦ୍ୱାର ଲିପା ପୁଛା କର୍ସୁଁ। ତାର୍ ପରେ ଲିପା ପୁଛା କରି ସାର୍ଲା ପରେ ଯେନ୍ ଦିନ ନୂଆ ଖାଏସୁଁ, ସେଦିନ ଆନିକିରି ଆମେ ସେ ଆମର୍ ପତର୍ ଆନ୍ସୁଁ, ଭେଲୁଆଁ ପତର୍। ଭେଲୁଆଁ ପତର୍ରେ ଚକ୍ନି କରିକିରି ଆମେ ପୂଜା କରିକିରି ପହେଲା ଆମେ ଆମର୍ ପିତୃମନ୍କେ ପୂଜା କରିକି ସାର୍ସୁଁ। ତାର୍ ପରେ ଆମେ ସମସ୍ତେ ନୂଆ ଖାଏସୁଁ। ଆଉ ଯେତେ ଦୂର୍ନେ ଥିଲେ ଫେର୍ ଆମର୍ ଭାଇମାନେ ଆମର୍ ସବୁ ସପରିବାର ଆସିକିରି ଆମେ ନୂଆ ଖାଏସୁଁ ଆଉ ବହୁତ ଖୁସି ଲାଗ୍ସି।
ମ୍ୟାଡ଼ାମ୍, ଗୋଟିଏ କଥା, ଯେତେବେଳେ ଆପଣ ବାହାରେ ରୁହନ୍ତି ଏବଂ ଗୋଟେ ଦିନ ପାଇଁ ଆସନ୍ତି ଏବଂ ସମସ୍ତେ ସପରିବାର ମିଶି ଗୋଟେ ଜାଗାରେ ବସି ନୂଆ ଖାଆନ୍ତି ଏବଂ ଅନ୍ନ ଭୋଗ ଲାଗିଲା ପରେ, ଘରେ ପୂଜା ହେଲା ପରେ ଆପଣ ଖାଆନ୍ତି, କେତେ ଖୁସି ଲାଗେ, କେତେ ଆନନ୍ଦ ଲାଗେ, କେତେ ଖୁସି ଲାଗେ ଆପଣଙ୍କୁ?
ମା ସମଲେଶ୍ୱରୀ ମାଙ୍କୁ ମୋର ମାନେ ଭୂମିଷ୍ଠ ପ୍ରଣାମ ଗ୍ରହଣ କରୁଛି। ମୁଁ ସମସ୍ତ ପରିବାର ଆମେ ବହୁତ ଖୁସି ଆମେ କରୁ ଏଇ ପାର୍ବଣରେ, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାରେ ମୁଖ୍ୟ ପର୍ବ। ତେଣୁ ଆମେ ସମସ୍ତେ ଏଠି ଏକଜୁଟ ହେଇକରି ଆମେ ଖୁସି ଆମେ ବହୁତ ଅନୁଭବ କରୁ।
କ'ଣ କ'ଣ କାର୍ଯ୍ୟକ୍ରମ କଲେ ମ୍ୟାଡ଼ାମ୍? କେମିତି ଖାଇଲେ, କେମିତି କ'ଣ ସକାଳୁ ଥିଲା ଆପଣ କାର୍ଯ୍ୟକ୍ରମ?
ନୂଆଖାଇ ସମସ୍ତଙ୍କୁ ମୋର କୋଟି ପ୍ରଣାମ। ସକାଳୁ ଆମର ଏଠି ସମସ୍ତେ ମିଳିମିଶିକି ମାନେ ସମସ୍ତ ଘର ସଫାସୁତୁରା କରିକି ଏଠି ପିଠାପଣା ମାନେ ବନେଇକି ସମସ୍ତେ ମିଶିକି ଠାକୁରଙ୍କୁ ଭୋଗ ଲଗେଇଲା ପରେ ମିଶିକି ସମସ୍ତେ ଖାଉ ଗୋଟେ ଜାଗାରେ।
କେତେ ଖୁସି ଲାଗୁଛି ଆଜି?
ବହୁତ। ଆଜି ମାନେ ସମସ୍ତେ ଯିଏ ଯେଉଁଠି ବି ରହୁ ଅଛନ୍ତି, ସମସ୍ତେ ଏଇ ଦିନରେ ଆସିକି ନୂଆ ଖାଇବା ପାଇଁ ଗୋଟେ ଜାଗାରେ ପହଞ୍ଚନ୍ତି ଆଉ ସପରିବାର ମିଶିକି ଖାଉ ଆଉ ଗାଁ ଲୋକ ସମସ୍ତେ ମିଶନ୍ତି। ଖାଇସାରିବା ପରେ ବହୁତ ବଢ଼ିଆ ଲାଗେ ପର୍ବଟା, ମାନେ ଆମକୁ ବହୁତ ଖୁସି ଆନନ୍ଦିତ ଲାଗେ।
ବର୍ଷର ପ୍ରଥମ ଧାନ ଷଠିଆ ଧାନ ବା 60 ଦିନରେ ବାହାରୁଥିବା ଧାନ ବା ସରିଆ ଧାନ, ସେଇ ଧାନକୁ ଚାଉଳ କରିକି ଭୋଗ ଲଗାଇଲା ପରେ ନବାନ୍ନ ଭକ୍ଷଣ କରନ୍ତି ସମଗ୍ର ପଶ୍ଚିମ ଓଡ଼ିଶାବାସୀ। କ'ଣ କହିବେ, ଆଜି ଆପଣ ଆସିଛନ୍ତି ଗାଁରେ, ଖୁସି ମନାଉଛନ୍ତି ଆଉ ନବାନ୍ନ ଖାଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସମସ୍ତେ ମିଶିକିରି ଗୋଟେ ଜାଗାରେ ଆଜି ଖାଇଲେ, କେତେ ଖୁସି ଲାଗୁଛି?
ବହୁତ।
କ'ଣ ମା, କ'ଣ କହିବେ, ଆଜି ପୁଅ ବୋହୂ ନାତି ନାତେନ ସବେ ସାଙ୍ଗେ ଅଛନ୍, କେତେ ଉଷ୍ଣାକ ଲାଗୁଛି?
ଭଲ ଉଷ୍ଣାକ ଲାଗୁଛି। ଭଲ ଉଷ୍ଣାକ।
ନୂଆ ଖାଇଲ, ଜୁହାର ଜପର କଲେ ନା, କେତେ ଖୁସି ଲାଗଲା?
ଭଲ ଖୁସି।
ସବୁ ପୁଅମାନେ ଆଜି ବୋହୂମାନେ ସାଙ୍ଗେ ଅଛନ୍, ଖୁସି ଲାଗଲା ନା?
ବହୁତ ଭଲ ଖୁସି ଲାଗଲା।
ତାଙ୍କ ମା ଦେଖନ୍ତୁ, ଆଜି ମୋତେ ସେ ଖୁସିର ଆସୁ କାନ୍ଦି ପକାଉଛନ୍ତି, ଯେହେତୁ ପୁଅ ବୋହୂ ନାତି ନାତୁଣୀ ସମସ୍ତେ ସାଙ୍ଗରେ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା। ଆଜ୍ଞା, ସ୍ୱଳ୍ପ ସମୟ ଭିତରେ ଆଜି ଗୋଟେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ସ୍ୱଳ୍ପ ସମୟ ଭିତରେ ଟିକେ ସମୟ ବାହାର କରିଛନ୍ତି, ଗାଁକୁ ଆସିଛନ୍ତି, କାହିଁକି ନୂଆଖାଇ ପଶ୍ଚିମ ଓଡ଼ିଶାର ମହାନ କୃଷି ଭିତ୍ତିକ ଗଣପର୍ବ।
ଇଏ ହେଉଛି ଆମର ସଂସ୍କୃତି, ଆମର ପରମ୍ପରା। ଯିଏ ଯେଉଁଠି ଥିଲେ ବି ଯଦି ସଂସ୍କୃତି ପରମ୍ପରା ଯଦି ବଞ୍ଚେଇ ରଖିଛନ୍ତି, ତାହେଲେ ସେ ଦେଶ, ସେ ରାଜ୍ୟ, ସେ ପରିବାର ଆଗକୁ ବଢ଼ିଥାଏ। ସେଇ ଦୃଷ୍ଟିରୁ ଏ ଗୋଟେ ଯୋଡ଼ିବାର ପ୍ରକ୍ରିୟା, ଯୋଡ଼ିବାର ପରମ୍ପରା। ଏ ପରମ୍ପରା ଆବାହମାନ କାଳରୁ ଚାଲି ରହିଛି ଏବଂ ପୃଥିବୀ ଥିବା ପର୍ଯ୍ୟନ୍ତ ଏ ପରମ୍ପରା ରହିବ। ଏ ପରମ୍ପରା ଏତେ ବ୍ୟାପକ ହେଇଛି, ଏବେ ସାରା ବିଶ୍ୱ ପାଳନ କରୁଛି। ଗୋଟେ ନୂଆ ଗୋଟେ ବ୍ୟବସ୍ଥା, ନୂଆ ବ୍ୟବସ୍ଥା ସମସ୍ତଙ୍କୁ ନୂଆ ଲାଗୁଛି। ଆଉ ଏଇ ନୂଆ ବର୍ଷକୁ ଥରେ ଆସେ, ଆଉ ସେ ବର୍ଷକୁ ଥରେ ନୂଆର ଏତେ ଖୁସି ରୁହେ। ସେ ଖୁସି ଆପଣମାନେ ବିଭିନ୍ନ ଯେଉଁ ବକ୍ତାମାନଙ୍କ ପାଖରୁ ଶୁଣିଲେ ଆପଣମାନେ ଅନୁଭବ କରିପାରୁଥିବେ। ମୁଁ ତ କହିଲେ ଅଧିକ ହେବ। ନିଶ୍ଚିତ ଭାବରେ ଏ ପରମ୍ପରା ବଞ୍ଚି ରହୁ। ଆଜି ଓଡ଼ିଶାର ବି ଅନେକ ସ୍ଥାନରେ ଏ ପରମ୍ପରାକୁ ପାଳନ କରୁଛନ୍ତି। ସେ ଦୃଷ୍ଟିରୁ ମୁଁ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ନୂଆଖାଇ ମୋର ଜୁହାର। ମା ସମଲେଇ ସବକେ ତାଙ୍କ ପାହା ତଲେ ରଖୁନ୍, ଆଶୀର୍ବାଦ କରୁନ୍, ଏତିକି କାମନା।
ଭାଇଚାରା ସୃଷ୍ଟି କରିବାର ଏକ ଅନନ୍ୟ ଉଦାହରଣ ହେଉଛି ଏ ନୂଆଖାଇ। ବଡ଼ ଭାଇଙ୍କ ସହିତ କଥା ହେବା, କ'ଣ କହିବେ ଆପଣ? କେତେ ପ୍ରସ୍ତୁତ ଥିଲେ, କେମିତି ଥିଲେ, ଭାଇମାନଙ୍କୁ କେମିତି ନିୟତା ଦେଲେ, ବାହାରେ ସେମାନେ ହେଉଥିଲେ, ସେମାନଙ୍କୁ ଆଣିବା ପାଇଁ କେତେ କଷ୍ଟକର ଥିଲା, ତାଙ୍କୁ ଏକଜୁଟ କରିବା ପାଇଁ କେତେ କଷ୍ଟକର ଥିଲା, ତାପରେ ଆପଣ ବସିକି ନୂଆ ଖାଇଛନ୍ତି?
ଆମର୍ ଭାଇମାନେ, ଆମର୍ ବହେନ ମାନେ, ଆମର୍ ଗାଁର ସଭେ ମିଳିମିଶିକିରା ତାଙ୍କର ନିଜ ନିଜର ପରିବାରନେ ସଭେ ନୂଆ ଖାଏସନ୍। ଆଉ ଆମେ ଫିର୍ ଖାଇଲୁ। ସେମାନେ ଯେତକ୍ଷଣ ଭାଇମାନେ ଦୂରେ ଥିଲେ ତାଙ୍କୁ ଫୋନ୍ କଲୁ। ମୋର୍ ଭାଇ ଗୁଟେ ଭାଇ କହେଲା, ମୋର୍ ତ ଛୁଟି ତ ହୋଇଯିବା, କିନ୍ତୁ ଆଉ ଗୁଟେ ଭାଇ କହେଲା ମୁଇଁ ଟିକେ ସମୟ ଦେଇପାରବି, ବେଶୀ ସମୟ ଦେଇ ନି ପାରେ, ଯେହେତୁ ମୋତେ ଆଜ ସରକାରର ବୋଝଟା ମାଡ଼ି ବସିଛେ, ସବୁ ପାଖକେ ଦେଖବାର୍ ଲାଗି ପଡ଼ବା। ବୋଲେ ଟିକେ ହେଲେ ଆ ବାବୁ, ଆଉ ଆମେ ନୂଆ ଖାଇଦଉଁ, ଯେହେତୁ ଗାଁ ମା ସଭେ ଖାଉଛନ୍, ଗୁଟେ ଯେନ୍ତା ସବକରି ମନେ ଉଷନାକ ରହେବା, ଆମର୍ ପରିବାର ନେ ଫିର୍ ସେ ପ୍ରକାର ଉଷନାକ ରହେବା, ଗାଁ ନେ ଫିର୍ ଉଷନାକ ରହେବା ବୋଲିକିରା କହିଲି। ବୋଲେ ହଁ ହଁ ମୁଇଁ ଯିବି ବୋଇଲା। ଦଦା ଆଇଲା ଆଉ ସଭେ ନୂଆ ଖାଇଲୁ। ଏଖାନେ ଗାଁ ମା ସବକରି ସଙ୍ଗେ ଜୁହାର ଜକାର ମୁଁ ଭେଟ ଘାଟ ହେମୁ, ଖୁସି ଲାଗ୍ବା। ଇତା ନୂଆ ବଡ଼ ଉଷନା କାଣା ହେ, ଇଟା ହିଁ ଆମର ନୂଆ।
ନିହାତି ପକ୍ଷେ ଖୁସିର କଲା ବେଳେ ଆଉ ଜଣେ ଭାଇ କ'ଣ କହିବେ? କେତେ ସମୟ ବାହାର କରି ଆପଣ ଆସିଛନ୍ତି, କେତେ ଖୁସି ଲାଗୁଛି, ସବୁ ପରିବାର ମିଶିକି ଖାଇଛନ୍ତି?
ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଇଙ୍କ ଠାରୁ ପ୍ରାର୍ଥନା, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏ କୃଷିଭିତ୍ତିକ ଗଣପର୍ବଟା ସମସ୍ତେ ଆନନ୍ଦରେ ପାଳନ କରୁଛନ୍, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ। ଆଉ ୟାର ପରେ ନୂଆଖାଇ ଭେଟ ଘାଟ ହେବା ନିଜର ବନ୍ଧୁ ପ୍ରିୟଜନମାନଙ୍କ ପାଖରେ। ସେ ଆପଣମାନଙ୍କୁ ବି, ଗଣମାଧ୍ୟମକୁ ବି ଆମର ତରଫରୁ ନୂଆଖାଇ ଜୁହାର।
ନିହାତି ପକ୍ଷେ ମାନେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆରମ୍ଭ ହୁଏ ନୂଆଖାଇ, ନୂଆଖାଇ ପର୍ବ ପାଳନ ହୁଏ, ନବାନ୍ନ ଲାଗି ଭକ୍ଷଣ, ନବାନ୍ନ ଲାଗି ହେଲା ପରେ ନବାନ୍ନ ଭକ୍ଷଣ କରାଯାଏ, ନବାନ୍ନ ସବୁ ପରିବାର ମିଶି ଖାଆନ୍ତି ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୁଏ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। କୁଚିଣ୍ଡା ଖଣ୍ଡକଟାରୁ ତପନ କୁମାର ଦାସ, କନକ ନ୍ୟୁଜ୍।